ଜେଲରେ ପାଠ ପଢିବେ କଏଦୀ, ଗଢିବେ ନୂଆ ଭବିଷ୍ୟତ। ଆସିବ ବ୍ଲାକବୋର୍ଡ, ଆସିବେ ଟିଚର, ଆରମ୍ଭ ହେବ ନୂଆ ଶ୍ରେଣୀ। ଜୀବନର ଅବଶିଷ୍ଟ ସମୟକୁ ଠିକ୍ ଭାବେ ଉପଭୋଗ କରିବା ପାଇଁ ହାତରେ ଧରିଛନ୍ତି ପାଠ୍ୟକ୍ରମର ଉପକରଣ। ନିଜ ଭିତରେ ଲୁଚି ରହିଥିବା ପ୍ରତିଭାର ପରିପ୍ରକାଶରେ ହୋଇଛନ୍ତି ବ୍ରତୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଆଗେଇ ଆସିଛନ୍ତି ସମ୍ବଲପୁର ସର୍କଲ ଜେଲରେ ଥିବା କଏଦୀ। ଜେଲ୍ କର୍ତ୍ତୃପକ୍ଷ ପାଠପଢ଼ାର ସୁଯୋଗ ଦେବା ପରେ ଅପରାଧ ଦୁନିଆରୁ ଦୂରେଇ ସୁନାଗରିକ ହେବାରେ ବାଟ ଆପଣାଇଛନ୍ତି କଏଦୀ। କେବଳ ପଢୁନାହାନ୍ତି, ଏହା ସହ ପରୀକ୍ଷା ମଧ୍ୟ ଦେଉଛନ୍ତି ଏବଂ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛନ୍ତି। ଚଳିତ ବର୍ଷ 27 ଜଣ କଏଦୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 13 ଜଣଙ୍କ ନାମ ସ୍ନାତକୋତ୍ତର ଶ୍ରେଣୀରେ ପଞ୍ଜୀକୃତ ହୋଇଛି। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ନିଜ ନାମ ଲେଖାଇଛନ୍ତି କଏଦୀ।
ଯେଉଁ ପ୍ରିଜନର ମାନେ ଆମ ଜେଲକୁ ଆସନ୍ତି, ଆମର ଲକ୍ଷ୍ୟ ହେଲା ଇଲିଟରେଟ୍ ପ୍ରିଜନରକୁ ଲିଟରେଟ୍ କରିବା କେମିତି। ଆମର ସ୍କୁଲ ଅଛି, ସ୍କୁଲ ଟିଚର ବି ଅଛନ୍ତି। ତା ବାଦେ ଅଲଗା ଯେଉଁମାନେ କିଛି ଅଶିକ୍ଷିତ ଅଛନ୍ତି, ସେମାନେ କିଛି ଦସ୍ତଖତ କରି ଜାଣନ୍ତି, ତାକୁ ଆମେ ଦସ୍ତଖତ ଶିଖାଉଛୁ, ସବୁ ତାଙ୍କୁ ଇଏ କରି ଛାଡ଼ୁଛୁ। ଯେଉଁ ପିଲାମାନେ ମାଟ୍ରିକ ପଢ଼ିଛନ୍ତି କି ଆହୁରି ହାୟର ଏଜୁକେସନ୍ ପିଲାମାନେ ଆସିଛନ୍ତି, ସବୁ ଆସନ୍ତି, ସେମାନେ ବି ଚାହୁଁଛନ୍ତି ଜେଲରେ କେମିତି ରହିକି ତାଙ୍କର ବହୁତ ଦିନ ରହିକି ତାଙ୍କ ଟାଇମ୍ଟା ୱେଷ୍ଟ ନ କରିକି କେମିତି କିଛି ଇଏ ପାଠଟା ଗୋଟେ ପାଠ ପଢ଼ିବେ ବୋଲି। ଆମର ଲାଇବ୍ରେରୀ ଅଛି, ଲାଇବ୍ରେରୀ ସେ ଯାଇକି ବହି ପଢ଼ୁଛନ୍ତି। ଆଉ ସେମାନଙ୍କର ତାଙ୍କର NIOS ଆଉ SIS ଦୁଇଟା ସଂସ୍ଥା ଅଛି, ସେଇ ସଂସ୍ଥା ଅଣ୍ଡରରେ ମାନେ ଆମର ପରୀକ୍ଷା ଦେଉଛନ୍ତି।
ଅପରାଧିକ କାର୍ଯ୍ୟକଳାପ ପାଇଁ ଜେଲରେ ଅପରାଧୀ ଭାବେ ରହିଥିବା ନିରକ୍ଷର କଏଦୀଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲ ବ୍ୟବସ୍ଥା କରାଯିବା ପରେ ମୁକ୍ତ ବିଶ୍ୱବିଦ୍ୟାଳୟ ଫଳରେ ଅନେକ କଏଦୀ ମ୍ୟାଟ୍ରିକ, ଯୁକ୍ତ 2 ଠାରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ପଢ଼ିପାରୁଛନ୍ତି। ଶିକ୍ଷା ପାଇଁ ଯେକୌଣସି ନିର୍ଦ୍ଦିଷ୍ଟ ବୟସ କିମ୍ବା ସ୍ଥାନର ଆବଶ୍ୟକତା ପଡ଼େନି, ତାହା ପ୍ରମାଣିତ କରିଛନ୍ତି ଏହି କଏଦୀମାନେ।
31ରୁ 27 ଜଣ ଯଦି ଉନ୍ନୀତ ହେଇଛନ୍ ଭଲ କରିକି ବୋଇଲେ ସେଟା ଅସ୍ୱାଭାବିକ କଥା ନୁହେଁ, ସ୍ୱାଭାବିକ କଥା। ଗୋଟେ ବ୍ୟକ୍ତିଟେ କୌଣସି ଆମେ ଯେ ସମସ୍ତେ ଭଲ ବୋଲି ମାନେ ନୁହେଁ, କିଛି ଲୋକର କୌଣସି କାରଣବଶତଃ ଭୁଲ ହେଇଯାଇଥାଇପାରେ, କିନ୍ତୁ ତାର ଭିତରେ ଦିବ୍ୟ ଚେତନା ନିଶ୍ଚିତ ଭାବେ ଥିବା। ଶିକ୍ଷାଟା ଗୋଟେ ଅଲଗା ଜିନିଷଟା, ଆରୁ ମଣିଷର ଭୁଲ କରବାର ଅଲଗା ଜିନିଷଟା। ତେଣୁକରି ଆମେ ତାଙ୍କୁ ଉତ୍ସାହିତ କରବାର କଥା, କ'ଣ ଜଣେ ନିକୃଷ୍ଟ ବ୍ୟକ୍ତିকে ବି ଉତ୍ସାହିତ କରବାର କଥା।
ଅପରାଧ ଦୁନିଆରୁ ଦୂରେଇ ସୁନାଗରିକ ହେବାର ପ୍ରଚେଷ୍ଟାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ସମ୍ବଲପୁର ସର୍କଲ ଜେଲରେ ଥିବା କଏଦୀମାନେ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।